ପ୍ରକାଶ କୁମାର ମିଶ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ପାଣ୍ଡିଆନ ବୁଲୁଛନ୍ତି, ସବୁ ନିର୍ବାଚନ ମଣ୍ଡଳୀ ଯାଉଛନ୍ତି, ଆପଣ ପ୍ରତିକ୍ରିୟା କ'ଣ ରହିବ? ଯେତେବେଳେ ଏମଏଲଏ ମାନେ, ମନ୍ତ୍ରୀମାନେ, ସାଂସଦମାନେ ବୁଲି ପାରୁନାହାନ୍ତି, ଜନ ଆକ୍ରୋଶ ରହିଛି, ସେ ସମୟରେ ପାଣ୍ଡିଆନ ଯାଇକି ଦଳୀୟ ପ୍ରଚାର କରୁଛନ୍ତି।
ସ୍ପଷ୍ଟ କଥା, ବର୍ତ୍ତମାନ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ବୁଲି ପାରୁନାହାନ୍ତି। ତାଙ୍କର କାମଟା, ମୁଖ୍ୟମନ୍ତ୍ରୀଙ୍କ କାମଟା ପାଣ୍ଡିଆନ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ରହିଛି, ସେଇଟା ପାଣ୍ଡିଆନଙ୍କ ଠାରେ ପ୍ରତିଫଳିତ ହେଉଛି। ପାଣ୍ଡିଆନଙ୍କୁ କାଳିମାଡ଼ ହେଲା। ଜଣେ ସାଧାରଣ ମଣିଷ ନିଜ ଅଞ୍ଚଳର ସମସ୍ୟାକୁ ନେଇ ତାର ଅସନ୍ତୋଷ ବ୍ୟକ୍ତ କରି କାଳିମାଡ଼ କରିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ପାଣ୍ଡିଆନ ଗସ୍ତ କରୁଛନ୍ତି। କାହିଁକି ଗସ୍ତ କରୁଛନ୍ତି ଏବଂ ଗସ୍ତ କରିବାରେ ତାଙ୍କର ଅଧିକାର କ'ଣ ରହିଛି? କେଉଁ ଅଧିକାରରେ ସେ ଗସ୍ତ କରୁଛନ୍ତି? ଏ ରାଜ୍ୟରେ ମନ୍ତ୍ରୀମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଗସ୍ତ କରିପାରିବେ ନାହିଁ ନା ସମ୍ବିଧାନ ତାଙ୍କୁ ଅଧିକାର ଦେଇନାହିଁ? ଯେଉଁ ଯେଉଁ ବିଭାଗର ସଚିବମାନେ ଅଛନ୍ତି, ସେମାନେ ଗସ୍ତ କରିପାରିବେ ନାହିଁ? ଜଣେ ବ୍ୟକ୍ତି ଓଡ଼ିଶା ସାରା ବୁଲି ବୁଲି ଯୋଜନା, ବିଭିନ୍ନ ଯୋଜନା କଥା କହି ଅର୍ଥ ଘୋଷଣା କରୁଛନ୍ତି, ସାଧାରଣ ଜନତାକୁ ପ୍ରଲୋଭିତ କରୁଛନ୍ତି ଏବଂ ପରୋକ୍ଷରେ ବିଜେଡ଼ିର ପ୍ରଚାର କରୁଛନ୍ତି। ଆପଣ ଦେଖିବେ, ଏଇ ନିର୍ବାଚନ ତାରିଖ ଘୋଷଣା ହେବା ଭିତରେ ସେ ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲା ବୁଲି, ଏଇଟା ଗୋଟିଏ ତାଙ୍କର ନିଷ୍ପତ୍ତି। ଏ ନିଷ୍ପତ୍ତିଟା ହେଉଛି ବିଜୁ ଜନତା ଦଳର ଗୋଟେ ନିଷ୍ପତ୍ତି ଏବଂ ସେ ଦାୟିତ୍ୱ ଅର୍ପଣ ହୋଇଛି ପାଣ୍ଡିଆନଙ୍କ ଠାରେ। ପାଣ୍ଡିଆନ ତ ସର୍ବେସର୍ବା, ସମସ୍ତେ ଜାଣନ୍ତି ଏ କଥା। ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକମାନେ ଜାଣିଛନ୍ତି, ତାଙ୍କ ଦଳର ନେତାମାନେ ଜାଣିଛନ୍ତି। ଏ ଗୋଟେ ନିଷ୍ପତ୍ତି, ନିର୍ବାଚନ ପୂର୍ବରୁ ସେ 147ଟା କନଷ୍ଟିଚୁଏନ୍ସି, 30ଟା ଜିଲ୍ଲା ବୁଲିଯିବେ। ବ୍ୟାପକ ଭାବରେ ଅର୍ଥ ଖର୍ଚ୍ଚ ହେଉଛି, ହେଲିକପ୍ଟରରେ ଯାଉଛନ୍ତି, ସଭାର ଆୟୋଜନ। ମାନେ ଆଶ୍ଚର୍ଯ୍ୟ, ଦୁଃଖ ଲାଗୁଛି, ଓଡ଼ିଆ ଲୋକ ଆମର ବିଧାୟକ, ମନ୍ତ୍ରୀ ଏମାନେ ସଭାର ଆୟୋଜନ କରୁଛନ୍ତି, ଖୁଣ୍ଟ ବା ଛାମୁଡ଼ିଆ ବାନ୍ଧୁଛନ୍ତି, ଲୋକ ବୋହୁଛନ୍ତି, ଲୋକ ଜମା କରୁଛନ୍ତି, ସେଠି ଜଣେ ଅଫିସର ଯାଇ ପହଞ୍ଚୁଛନ୍ତି। ଗଣତନ୍ତ୍ରର କି ବିକୃତ ବିଚିତ୍ର ଅବସ୍ଥା! ବିଜୁ ଜନତା ଦଳର ନେତାମାନଙ୍କର କ'ଣ ସ୍ୱାଭିମାନ ନାହିଁ?
ପ୍ରକାଶ ବାବୁ, ପ୍ରକାଶ ବାବୁ, ଯଦି ଆପଣ ସେଇ ବିଜୁ ଜନତା ଦଳର ସଦସ୍ୟ ହେଇଥାନ୍ତେ, ଆପଣ ଏହାକୁ ଖୋଲାଖୋଲି ଭାବରେ ବିରୋଧ
ନାଇଁ, ମୁଁ ବିରୋଧ କରି ଇସ୍ତଫା ଦେଇ ଦେଇଥାନ୍ତି। ଓଡ଼ିଆ ଲୋକଙ୍କର ସ୍ୱାଭିମାନ ଅଛି। ଅତୀତ ଦିନରେ ସେଇ ବିଜୁ ଜନତା ଦଳର ବିଜୁ ପଟ୍ଟନାୟକ ବି ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଆଉ ଜଣେ କିଏ ସଚିବ ଏଭଳି ପ୍ରଭାବ ବିସ୍ତାର କରିଥିଲେ। ବାପା, ଦେଶରେ ଏକଥା ଅଛି କି? ସାରା ଦେଶରେ ଏକଥା ଅଛି କି? ସାରା ଦେଶରେ କୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଘରେ ଶୋଇବେ ଏବଂ ଜଣେ ସଚିବ ଯାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ କରିବେ, ମୁଁ ମୋବାଇଲରେ ଶୁଣେଇବେ ମାଇକ୍ ଲଗେଇକିରି ଯେ ମୋତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ମନ୍ତ୍ରୀମାନଙ୍କୁ ଏତେ ଘୃଣା କରୁଛନ୍ତି? ସାଂସଦମାନଙ୍କୁ ଏତେ ଘୃଣା କରୁଛନ୍ତି? ବିଜୁ ଜନତା ଦଳର ବିଧାୟକମାନଙ୍କୁ ଏତେ ଘୃଣା କରୁଛନ୍ତି? ସେମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଛି ଦାୟିତ୍ୱବୋଧ ନାହିଁ। କେବଳ ସବୁ ଦରଖାସ୍ତ ଗୁଡ଼ାକ ପାଣ୍ଡିଆନ ମାଗି ଆଣୁଛନ୍ତି ଏବଂ ସେ ଲୋକଙ୍କର କାମ କରୁ। ଏମାନେ ତାହେଲେ ଅଛନ୍ତି କାହିଁକି? ଏ ବ୍ୟବସ୍ଥା ଭିତରେ ଅଛନ୍ତି କାହିଁକି? ପାଣ୍ଡିଆନ କ'ଣ ଜାଣିନାହାନ୍ତି, ଜାଣନ୍ତି ନାହିଁ? ପାଣ୍ଡିଆନ ଉତ୍ତର ଦିଅନ୍ତୁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ପାଣ୍ଡିଆନ ଉତ୍ତର ଦିଅନ୍ତୁ, କାହିଁକି ଏପର୍ଯ୍ୟନ୍ତ ସ୍କୁଲମାନଙ୍କରେ ଶିକ୍ଷକ ସବୁ ପୂର୍ଣ୍ଣ ରହିପାରିଲେ ନାହିଁ? ଶିକ୍ଷା ବ୍ୟବସ୍ଥା ଏମିତି ଭୁଷୁଡ଼ି ପଡ଼ିଛି କ'ଣ ପାଇଁ? ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି କ'ଣ ପାଇଁ? କ'ଣ ପାଇଁ ଓଡ଼ିଶାର ସୀମାରେ ଆନ୍ଧ୍ର ସେପଟେ ମାଡ଼ି ଆସିଲାଣି, ଏପଟେ ୱେଷ୍ଟବେଙ୍ଗଲ ମାଡ଼ି ଆସିଲାଣି? ତେଣୁ ଓଡ଼ିଶାର ସୀମା ମଧ୍ୟ ଛୋଟ ହୋଇଯାଉଛି ଧୀରେ ଧୀରେ। ଓଡ଼ିଶାର ସମସ୍ୟା, ଓଡ଼ିଶା ଯେତେବେଳେ ସାଧାରଣ ଜନତାଙ୍କର ଅସନ୍ତୋଷ ରହିଛି ବିଜୁ ଜନତା ଦଳ ସରକାରଙ୍କ ଉପରେ ଏବଂ ଇଏ ଚକ୍ର କାଟି ବୁଲୁଛନ୍ତି, ଅସନ୍ତୋଷ କାହା ଉପରେ ବ୍ୟକ୍ତ କରିବେ?
ବର୍ତ୍ତମାନ ସାଧାରଣ ଜନତା ଅନୁଭବ କରୁଛନ୍ତି, ବିଜୁ ଜନତା ଦଳ କହିଲେ ପାଣ୍ଡିଆନ। ଆଉ ବିଜୁ ଜନତା ଦଳ 23 ବର୍ଷ ଧରି ଲୁଣ୍ଠନ କରୁଛି, ଅବହେଳା କରୁଛି। ପାଣ୍ଡିଆନଙ୍କ ଉପରେ ଲୋକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
କେନ୍ଦ୍ରାପଡ଼ାରୁ ଗୋଟେ ଅଭିଯୋଗ ଆସିଲା, ସେ ପାର୍ଲାମେଣ୍ଟ ଜୋନ୍ରେ ଦୁଇ ଦୁଇଟା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେଠି ଜଣେ ସାପ କାମୁଡ଼ାରେ ଗୋଟେ ବ୍ୟକ୍ତିକୁ ସାଧାରଣ ସହଯୋଗ ମେଡ଼ିକାଲ ବ୍ୟବସ୍ଥା ମିଳିପାରିଲାନି, ସେ ବ୍ୟକ୍ତି କଟକ ରେଫର ପରେ ମୃତ ହେଲା।
କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ କୌଣସି ଜାଗାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ। ଖଟିଆରେ ରୋଗୀ ବୁହା ହେଉଛନ୍ତି, କେଉଁ ଜାଗାରେ ଯନ୍ତ୍ରାଂଶ ସବୁ ଖତ ଖାଉଛି। ଗୋଟେ ଭିତ୍ତିଭୂମି ସ୍ୱାସ୍ଥ୍ୟର ନାହିଁ। ମିଥ୍ୟା ପ୍ରଚାର। ଜାଣିଛ ଡେଙ୍ଗୁରେ ଅବସ୍ଥା, ସାରା ଭୁବନେଶ୍ୱର ଅବସ୍ଥା କ'ଣ ଡେଙ୍ଗୁରେ?
କଂଗ୍ରେସ
ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଘରେ ଘରେ ଡେଙ୍ଗୁ। କ'ଣ ବ୍ୟବସ୍ଥା? ହସ୍ପିଟାଲରେ ତଳେ ଗଡ଼ୁଛନ୍ତି ଡେଙ୍ଗୁ ରୋଗୀ। କ'ଣ ହବ? ଏଇ ପାଣ୍ଡିଆନ ଏଗୁଡ଼ା ବୁଝୁନାହାନ୍ତି। ଆସି ହସ୍ପିଟାଲରେ ବୁଲୁନାହାନ୍ତି, କ୍ୟାପିଟାଲ ହସ୍ପିଟାଲରେ ଲୋକଙ୍କର ଅବସ୍ଥା ବୁଝୁନାହାନ୍ତି। ବର୍ତ୍ତମାନ ସେମାନେ ବାହାରିଲେଣି ନିର୍ବାଚନ ପ୍ରଚାର କରିବା ପାଇଁ। ତୁମେ କ'ଣ କରିଛ ସାଧାରଣ ଜନତାଙ୍କ ପାଇଁ 23 ବର୍ଷ ଭିତରେ?
ବିଜେଡି
ଭୋଟ କିଣିବା ତ ଗୋଟିଏ କଥା ହେଉଛି, ତାଙ୍କର କୌଶଳ ଅଛି, ସେମାନେ ଭୋଟ କିଣିକି ଜିତିବେ।
ବିଜେଡି ନିର୍ବାଚନ ପ୍ରଚାର ଆରମ୍ଭ କଲାଣି, କିନ୍ତୁ କଂଗ୍ରେସ
କଲାଣି। ବିଜେଡି କରିନି କି ନବୀନ ପଟ୍ଟନାୟକ କରିନାହାନ୍ତି, ତାଙ୍କ ପକ୍ଷରୁ ପାଣ୍ଡିଆନ କରୁଛନ୍ତି ନିର୍ବାଚନ ପ୍ରଚାର।